ଜୟ ଜଗନ୍ନାଥ। ଆମେ ଛୋଟ ଛୋଟ, ମାନେ ଛୋଟ ଛୋଟ କଥାରେ ଚିନ୍ତା କରିକି ଆମେ କ'ଣ କରନ୍ତି, ଆମ ମାଇଣ୍ଡକୁ ପୁରା ଡିଷ୍ଟର୍ବ କରିଦିଅନ୍ତି। ସବୁବେଳେ ଚିନ୍ତା କରି କରିକି ଡିପ୍ରେସନକୁ ବହୁତ ଲୋକ ଚାଲିଯାଆନ୍ତି। କାହିଁକିନା ଆଜି କାହାର ଚାକିରି ଚାଲିଗଲା, ଆଜି ପରୀକ୍ଷାରେ କାହାର ଖରାପ ହେଲା, କିନ୍ତୁ ଏହାକୁ ଭାବିକି ଆମେ ତ କିଛି କରିପାରିବାନି। ଭଗବାନଙ୍କୁ ଯଦି ଆମେ ସମର୍ପଣ କରିଦେବା, ତାମାନେ ଚିନ୍ତା ଯେତିକି ସମୟ କରୁଛନ୍ତି, ସେତିକି ଚିନ୍ତା ଯେତିକି ସମୟ ଆମେ କରୁଛନ୍ତି, ସେହି ସମୟରେ ଯଦି ଭଗବାନଙ୍କୁ ଆମେ ଡାକିବା, ତାହେଲେ ଯାଇକି ଆମେ ସେଥିରୁ ମୁକ୍ତି ପାଇପାରିବା। କାହିଁକିନା ଆର ଜନ୍ମରେ ଆମେ କ'ଣ କରିଛନ୍ତି ଆମକୁ ଜଣା ନାହିଁ। ସେଥିପାଇଁ ଏ ଜନ୍ମରେ ଆମେ ଯାହା ବି ଚେଷ୍ଟା କରୁଛନ୍ତି, ଆମର ତାମାନେ କିଛି ବି ହେଉନାହିଁ। କିନ୍ତୁ ଯଦି ନାମ ଦ୍ୱାରା ଭଗବାନଙ୍କ ନାମ କୀର୍ତ୍ତନ ଯେତେ କରିବା, ଆମର କ'ଣ ହୁଏ ନା, ଆର ଜନ୍ମରେ ଯାହା ବି କରିଥାନ୍ତି ସେସବୁ କ୍ଷୟ ହେଇଥାଏ। ଚିନ୍ତା କରିବା ବଦଳରେ ଯଦି ଭଗବାନଙ୍କ ନାମ ସେତିକି ସମୟ ଜପିବା, ତାହେଲେ ଆମେ ଚିନ୍ତାରୁ ମୁକ୍ତି ହୋଇଥାନ୍ତି। ଆହୁରି ଭଲ ବାଟ ଆମକୁ ସବୁ ଦେଖାଯାଇଥାଏ ଯେ ଏଇଆ କଲେ ହେବ, ସେଇଆ କଲେ ହେବ। ଯେତେବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି ଯୁଦ୍ଧ କ୍ଷେତ୍ରରେ, ଅର୍ଜୁନ ଯେତେବେଳେ କହୁଛନ୍ତି କି ଏମାନେ ସମସ୍ତେ ମୋର ନିଜର ଲୋକ, ଏମାନଙ୍କୁ ମୁଁ କେମିତି ମାରିବି? ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ, ଯିଏକି ମୋତେ ଧନୁର୍ବିଦ୍ୟା ଶିଖେଇଥିଲେ, ମୁଁ ତାଙ୍କୁ କେବେ ବି ମାରିବିନି କହି ସେ ଛାଡ଼ି ଦେଉଛନ୍ତି, ମାନେ ଉଠଉ ହିଁ ନାହାନ୍ତି କି କାହାକୁ ମାରିବା ପାଇଁ। ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ବୁଝେଇଲେ କି ଯାହା ହେଉଛି ଆଗକୁ ମାନେ କରିବାକୁ ଚେଷ୍ଟା କର, ତାକୁ ଛାଡ଼ିକି ଯିବା ପାଇଁ ଚେଷ୍ଟା, କାହିଁକିନା କର୍ମ କର, ଫଳର ଆଶା କେବେ ବି ରଖ ନାହିଁ। ତା ମାନେ ସେ କହୁଛନ୍ତି, ମାନେ ଏଇକ୍ଷଣା ତୁମର କର୍ମ ହେଉଛି, ତୁମର ହେଉଛ କ୍ଷତ୍ରିୟ, ତୁମେ ମାନେ ଭୟ କରିକି ଦୂରେଇ ଯିବା ଉଚିତ ନୁହେଁ। ତୁମର କର୍ମ ହେଲା ତୁମେ ଯୁଦ୍ଧ କରିବା, ତାପରେ ଫଳରେ କ'ଣ ହେବ ସେଇଟା ଭଗବାନଙ୍କ ଉପରେ ଛାଡ଼ିଦିଅ କହିକି ସେଥିପାଇଁ ବୁଝାଉଛନ୍ତି କି କର୍ମ କରିଚାଲ, ଫଳ ଆଶା ରଖ ନାହିଁ। ଏହା ହିଁ ଆମର ସଂସାରରେ ପ୍ରତ୍ୟେକ ଦିନ ଘଟୁଛି। ଆମେ ଯଦି ଫଳର ଆଶା କରିବା, ତାହେଲେ ଆମେ କେବେ ବି କର୍ମ କରିପାରିବା ନାହିଁ। ଛୋଟ ଛୋଟ ଜିନିଷରେ ଯଦି ଆମେ ଫେଲୁଅର୍ ହେଉଛନ୍ତି, ତାପରେ ପୁଣି ଚେଷ୍ଟା କରିବା, ସେଥିରେ କିଛି ନାହିଁ। ଆଉ ତାପରେ ଭଗବାନଙ୍କୁ ସମର୍ପଣ କରିଦେବା। ତାମାନେ ନିଜେ ନିଜକୁ ସମର୍ପଣ କ'ଣ କରିବେ? ତାମାନେ ନିଜର ମନଟାକୁ କଣ୍ଟ୍ରୋଲ କରିକି ଯଦି ଭଗବାନଙ୍କୁ ସମର୍ପଣ କରିଦେବା, ତାହେଲେ ସବୁ କାମ ଆମର ଠିକ୍ସେ ହେବ। ଏହା ହିଁ ସତ୍ୟ। ଯାହା ଗୀତାରେ ପ୍ରଭୁ କହିଛନ୍ତି ଶ୍ରୀକୃଷ୍ଣ, ସେ ସବୁ ହିଁ ଆମର ସଂସାରରେ ପ୍ରତ୍ୟେକ ଦିନ ସେଇ ସବୁ ଘଟଣା ହିଁ ହେଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ।